ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତ ଭାଟସାହି ଗ୍ରାମରେ ଆୟୋଜିତ ହୋଇଯାଇଛି ସୀମିତ ଓଭର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସ୍ଥାନୀୟ ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ହରିପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କିଶୋର ଚନ୍ଦ୍ର ମହାପାତ୍ର ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ହରିପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦିଲୀପ ଗୁରୁ, ଭାଟସାହିର ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ଦିବ୍ୟରଞ୍ଜନ ନାୟକ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର 15ତମ ସଂସ୍କରଣ ଆୟୋଜିତ ହେଉଥିବା ବେଳେ କାଦୁଆ କ୍ରିକେଟ କ୍ଲବ ଓ ପାଣ୍ଡେରୀପଡ଼ା କ୍ରିକେଟ କ୍ଲବ ମଧ୍ୟରେ ମୁକାବିଲା ହୋଇଥିଲା। 15 ଓଭର ବିଶିଷ୍ଟ ଏହି ଖେଳରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାଣ୍ଡେରୀପଡ଼ା କ୍ରିକେଟ କ୍ଲବ। ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ 15 ଓଭର ଖେଳି 112 ରନ୍ ସଂଗ୍ରହ କରିଥିଲା କାଦୁଆ କ୍ରିକେଟ କ୍ଲବ। କରୋନା କଟକଣା ପରବର୍ତ୍ତୀ ସମୟରେ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.